ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ହବ୍ 98 ଚ୍ୟାନେଲ୍କୁ। ଆଜି ଆମେ ଆଲୋଚନା କରିବା ଭାରତର most important nuclear power plants ଏବଂ ପରମାଣୁ ଗବେଷଣାଗାର ବିଷୟରେ। ଫ୍ରେଣ୍ଡସ୍, ଏଥିରୁ ପ୍ରତ୍ୟେକ ପରୀକ୍ଷାରେ ଏଥିରୁ ଦୁଇ ତିନିଟି କୋଶ୍ଚିନ୍ କମ୍ପଲସରି ଆସୁଛି। ସୋ ଏ ଭିଡ଼ିଓଟିକୁ ପ୍ରଥମଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଫ୍ରେଣ୍ଡସ୍, ଆମେ ଏଲ୍ଏସ୍ଆଇର ରେଗୁଲାର କ୍ଲାସେସ୍ ମ୍ୟାଥର ଅଲରେଡ଼ି ଦେଇସାରିଛୁ ଏବଂ ଏଇଟା ମୋର ପ୍ରଥମ କ୍ଲାସ୍। ଜିକେ ଜିଏସ୍ର ମଧ୍ୟ ରେଗୁଲାର କ୍ଲାସେସ୍ ଆଜିଠୁ ଆରମ୍ଭ ହେଇଯିବ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଇ ମାସରେ ଏଏସ୍ଓର ନୋଟିଫିକେସନ୍ ବାହାରିଯିବ, ତା ପାଇଁ ମଧ୍ୟ ଆମେ ପ୍ରିପେୟାର କରୁଛୁ କି ଆମେ ଆପଣମାନଙ୍କୁ ରେଗୁଲାର କ୍ଲାସେସ୍ ଦେବୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଭାରତ ସରକାର 1954 ମସିହାରେ ଶକ୍ତି ବିଭାଗ ପ୍ରତିଷ୍ଠା କରିଥିଲେ। ଶକ୍ତି ବିଭାଗକୁ ପ୍ରତିଷ୍ଠା କରିବା ପାଇଁ, ପରମାଣୁ ଶକ୍ତି ପାଇଁ ଯୋଜନା ପ୍ରସ୍ତୁତି ପାଇଁ ପରମାଣୁ ଆୟୋଗ ପ୍ରସ୍ତୁତ କରିଥିଲେ। ଏହାର ମୁଖ୍ୟ ଥିଲେ ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ଏହାର ମୁଖ୍ୟ ଥିଲେ। ସେପରି ଭାରତର କେତୋଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି? ଭାରତର ସାତଟି most important nuclear power plant ଅଛି, ସାତଟି ଅଛି। ତ ସବୁଠୁ ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଲା ତାରାପୁର ନ୍ୟୁକ୍ଲିୟର ରିଆକ୍ଟର। ଏଇଟା ହେଉଛି ଆମ ଭାରତର ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଓ ସବୁଠୁ ବଡ଼, ଭାରତର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଉଛି ଆମର କୁଡାନକୁଲମ। ଚାଲନ୍ତୁ ଦେଖିବା ସେପରି ଆଉ ସାତଟି ପାୱାର ପ୍ଲାଣ୍ଟର ତା'ର ପ୍ରଡ୍ୟୁସ୍ କାପାସିଟି କେତେ, କେଉଁଠି ଅଛନ୍ତି। ତାରାପୁର ନ୍ୟୁକ୍ଲିୟର ରିଆକ୍ଟର, ଏହି ପାୱାର ପ୍ଲାଣ୍ଟର ଅଛି ଆମ ମହାରାଷ୍ଟ୍ର ତାରାପୁରଠାରେ। ଏହାର ପ୍ରଡ୍ୟୁସ୍ କାପାସିଟି ହେଉଛି 1400 ମେଗାୱାଟ। ଏହା କେବେ ଆରମ୍ଭ ହୋଇଥିଲା? ଏହା ଆରମ୍ଭ ହୋଇଥିଲା 28 ଅକ୍ଟୋବର 1969 ମସିହାରେ ଏହା ଆରମ୍ଭ ହୋଇଥିଲା ଏହି ପାୱାର ପ୍ଲାଣ୍ଟଟି। ତାପରେ ଚାଲନ୍ତୁ, ଭାରତର ସବୁଠୁ ବଡ଼ ପାୱାର ପ୍ଲାଣ୍ଟ କେଉଁଟା? ଆମର କୁଡନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଏହା କେଉଁଠି? ତାମିଲନାଡ଼ୁଠାରେ, ତାମିଲନାଡ଼ୁର କୁଡନକୁଲମରେ ଅବସ୍ଥିତ। ଏହାର 2000 ମେଗାୱାଟ ପ୍ରଡକ୍ସନ୍ କାପାସିଟି ଅଛି। ଏହା ଆମ ଭାରତରେ 22 ଅକ୍ଟୋବର 1969 ମସିହାରେ, 22 ଅକ୍ଟୋବର 1969 ମସିହାରେ ଆରମ୍ଭ ହୋଇଥିଲା। ସେହିପରି କାଲପାକମ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବା ଆକୁ ମଦ୍ରାସ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମଧ୍ୟ କହିଥାଉ। ଏହା କେଉଁଠି? ତାମିଲନାଡ଼ୁର ମାଦ୍ରାସଠାରେ ଅବସ୍ଥିତ। ଏହାର ପ୍ରଡ୍ୟୁସନ୍ କାପାସିଟି ହେଉଛି 1440 ମେଗାୱାଟ। ଏହା କେବେ ଆରମ୍ଭ ହୋଇଥିଲା? ଏହା ଆମର 16 ନଭେମ୍ବର 2000 ମସିହାରେ ଆରମ୍ଭ ହୋଇଥିଲା। ଏହାର ଏତିକି ମସିହାରେ ଆରମ୍ଭ ହୋଇଥିଲା। ସେହିପରି ରାଜସ୍ଥାନ ଆଟମିକ୍ ପାୱାର ପ୍ଲାଣ୍ଟ, ଏହା ରାଜସ୍ଥାନରେ ଅବସ୍ଥିତ। ଏହାର ପ୍ରଡ୍ୟୁସର କାପାସିଟି ହେଉଛି 1180 ମେଗାୱାଟ। ଏହା କେବେ ଲଞ୍ଚ ହେଇଥିଲା? ଏହା 28 ଅକ୍ଟୋବର 1969 ଠାରେ ଆରମ୍ଭ ହୋଇଥିଲା। ସେମିତି ତାପରେ ନାରୋରା ଆଟମିକ୍ ପାୱାର ପ୍ଲାଣ୍ଟ, ଏହା ଉତ୍ତରପ୍ରଦେଶର ନାରୋରାରେ ଅବସ୍ଥିତ। ଏହାର ପ୍ରଡ୍ୟୁସନ୍ କାପାସିଟି ହେଉଛି 40 ମେଗାୱାଟ, ସରି, 440 ମେଗାୱାଟ। ଏଇଟା କେବେ ଷ୍ଟାର୍ଟ ହେଇଥିଲା? 1 ଜାନୁଆରୀ 1991 ମସିହାରେ ଆରମ୍ଭ ହୋଇଥିଲା ଏଇ ପାୱାର ପ୍ଲାଣ୍ଟଟି। ସେପରି ଆଉ ଦୁଇଟି ପାୱାର ପ୍ଲାଣ୍ଟ ଅଛି, ସେଗୁଡ଼ାକ Kakrapar nuclear power plant. Kakrapar nuclear power plant ଗୁଜୁରାଟରେ ଅବସ୍ଥିତ, କାକରାପରା ଗାଁରେ। ଏହାର ପ୍ରଡ୍ୟୁସର କାପାସିଟି ହେଉଛି 440 ମେଗାୱାଟ। ଏହା 6 ମେ 6 ମେ 1993 ମସିହାରେ ଆରମ୍ଭ ହୋଇଥିଲା। ତାପରେ Kaiga atomic power plant. Kaiga atomic power plant କର୍ଣ୍ଣାଟକର କାଇଗାଠାରେ ଅବସ୍ଥିତ। ଏହାର ପ୍ରଡ୍ୟୁସର କାପାସିଟି ହେଉଛି 880 ମେଗାୱାଟ୍ ଏବଂ ଏଇଟା ଷ୍ଟାର୍ଟ ହେଇଥିଲା 19 ଡିସେମ୍ବର 1973 ମସିହାରେ। 19 ଡିସେମ୍ବର 1973 ମସିହାରେ ଏଇଟା ଆରମ୍ଭ ହେଇଥିଲା। ଚାଲନ୍ତୁ, ଏତିକି ହିଁ ଆମର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି ଭାରତର। ତାପରେ ଦେଖିବା ଆମେ ଅଟୋମିକ୍ ରିସର୍ଚ୍ଚ ସେଣ୍ଟର, ମାନେ ପରମାଣୁ ଗବେଷଣା ସେଣ୍ଟର ଗୁଡ଼ିକ। ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଏକ୍ଜାମରେ କମ୍ପଲସରି ଏଥିରୁ ଗୋଟେ କୋଶ୍ଚିନ୍ ଆସିବ। ଭାବା ଅଟୋମିକ୍ ରିସର୍ଚ୍ଚ ସେଣ୍ଟର, ୟାର ଲୋକେସନ୍ ବା ଯେଉଁଠି ଅବସ୍ଥିତ, ତୁରୁମ୍ବେଠାରେ ଅବସ୍ଥିତ। ଏହା କେବେ ସ୍ଥାପିତ ହୋଇଥିଲା? 1957ରେ ସ୍ଥାପିତ ହୋଇଥିଲା। ସେମିତି Indira Gandhi Centre of Atomic Research Centre, Indira Gandhi Centre of Atomic Research, ଏଇଟା କେଉଁଠି? କାଲପାକମଠାରେ ଅବସ୍ଥିତ। ଏହା କେବେ ସ୍ଥାପିତ ହୋଇଥିଲା? 1971ରୁ ସ୍ଥାପିତ ହୋଇଥିଲା। ସେଣ୍ଟର ଅଫ୍ ଆଡ଼ଭାନ୍ସ ଟେକ୍ନୋଲୋଜି, ଏଇଟା କେଉଁଠି ଅଛି? ଇଣ୍ଡୋରଠାରେ ଅଛି। ଏହା କେବେ ସ୍ଥାପିତ ହୋଇଥିଲା? 1984ଠାରେ ସ୍ଥାପିତ ହୋଇଥିଲା। Shah Institute of Nuclear Physics, Shah Institute of Nuclear Physics କେଉଁଠି ଅଛି? ଆମ କୋଲକାତାଠାରେ ଅବସ୍ଥିତ। ଏହା କେବେ ଆରମ୍ଭ ହୋଇଥିଲା? 1949ରେ ଆରମ୍ଭ ହୋଇଥିଲା। ସେହିପରି ଭର୍ଚୁଆଲ୍ ଏନର୍ଜି ସାଇକ୍ଲୋଟ୍ରନ୍ ସେଣ୍ଟର, ଏହା କେଉଁଠି ଅବସ୍ଥିତ? ଏଇଟା ହେଉଛି କୋଲକାତାଠାରେ ଅବସ୍ଥିତ। ଏହା କେବେ ଷ୍ଟାର୍ଟ ହୋଇଥିଲା? ଏହା 1977ଠାରେ ଷ୍ଟାର୍ଟ ହେଇଥିଲା। Tata Institute of Fundamental Research, ଏହା ମୁମ୍ବାଇଠାରେ ଅବସ୍ଥିତ। ଏହା କେବେରୁ ଷ୍ଟାର୍ଟ ହେଇଥିଲା? 1963 ମସିହାରୁ ଆରମ୍ଭ ହୋଇଥିଲା। ରେଡ଼ିଓ ଆଷ୍ଟ୍ରୋନୋମି ସେଣ୍ଟର, ଏହା ଉତ୍ତର ସରି ଉତ୍କାମଣ୍ଡାଠାରେ ଅବସ୍ଥିତ। ଏହା କେବେ ଆରମ୍ଭ ହୋଇଥିଲା? 1968ରୁ ଆରମ୍ଭ ହୋଇଥିଲା। Atomic Energy Commission, Atomic Energy Commission ବମ୍ବେଠାରେ ଅବସ୍ଥିତ। ଏହା 1948ରୁ ଆରମ୍ଭ ହୋଇଥିଲା। ସେଣ୍ଟ୍ରାଲ ମେଇନ୍ ରିସର୍ଚ୍ଚ ସେଣ୍ଟର, ଏଇଟା କେଉଁଠି? ଧାନବାଦରେ ଅବସ୍ଥିତ। ଏହା କେବେରୁ ଷ୍ଟାର୍ଟ ହେଇଥିଲା? 1956 ମସିହାରୁ ଷ୍ଟାର୍ଟ ହେଇଥିଲା। ଫିଜିକାଲ ଲାବୋରେଟୋରୀ ଅହମ୍ମଦାବାଦଠାରେ ଅବସ୍ଥିତ। ଏହା 1947 ମସିହାରୁ ଆରମ୍ଭ ହୋଇଛି। ଜିଓଲୋଜି ସେଣ୍ଟର ଆମର କେଉଁଠି ଅଛି? ଜିଓଲୋଜି ସେଣ୍ଟର ତ୍ରିବେନ୍ଦ୍ରମରେ ଅଛି। ଏହା କେବେ? 1978 ମସିହାରୁ ଆରମ୍ଭ ହୋଇଛି। ନ୍ୟାସନାଲ୍ ସିନେମା ଲାବୋରେଟୋରୀ, ଏହା ପୁମେ ନାହିଁ ଫ୍ରେଣ୍ଡସ୍, ପୁନେ, ଏଇଟା ପୁନେଠାରେ ଅବସ୍ଥିତ। ଏହା 1950 ମସିହାରୁ ଆରମ୍ଭ ହୋଇଛି। ଆଟମିକ୍ ଫ୍ୟୁଲ୍ ସେଣ୍ଟର ହାଇଦ୍ରାବାଦରେ ଅବସ୍ଥିତ। ଏହା 1971 ମସିହାରୁ ଆରମ୍ଭ ହୋଇଛି। ନ୍ୟାସନାଲ୍ ୟୁରାନିୟମ୍ ନିଗମ ଜଟଗୋଡ଼ାରେ ଅବସ୍ଥିତ। ଏହା 1967 ମସିହାରେ ଷ୍ଟାର୍ଟ ହେଇଛି। ଫ୍ରେଣ୍ଡସ୍, ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଗୁଡ଼ାକ ଥରେ ଦୁଇଥର ପଢ଼ି ନିଅନ୍ତୁ, ଆପଣମାନଙ୍କୁ ଯେମିତି ମନେ ରହିଯିବ। ଏଗୁଡ଼ାକ ଏକ୍ଜାମ୍, ପ୍ରତି ଏକ୍ଜାମ୍ରେ ଆସିଥାଉଛି। ସୋ ଫ୍ରେଣ୍ଡ, ଏଇ ନୋଟ୍ଟିକୁ ଆପଣମାନେ ପାଇବାକୁ ହେଲେ ଆମର ଡିସ୍କ୍ରିପ୍ସନ୍ରେ ଥିବା ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ସେଇ ମାଧ୍ୟମରୁ ଆପଣ ଡାଉନଲୋଡ଼୍ କରିପାରିବେ। Thank you friends.